ମୁଁ ଆକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି ଶୁଖିବା ପାଇଁ। ଏଇଟା ଦମ୍ର ସହିତ ଆପଣ ୟୁଜ୍ କରନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୂର୍ବ ଭିଡ଼ିଓ ପରି ସ୍କିନ୍ ରିଲେଟେଡ଼୍, ମାନେ ଫେସ୍ ରିଲେଟେଡ଼୍ ନେଇକି। ଆଉ ସତ କଥା କହିବି ସାଙ୍ଗମାନେ, ଆପଣମାନଙ୍କ ଭିତରୁ କିଏ ବା ନ ଚାହାନ୍ତି, ଆପଣ କ'ଣ ମୁଁ କ'ଣ, କିଏ ବା ଆମେ ନ ଚାହେଁ ଟିକେ ସୁନ୍ଦର ଦେଖାଯିବା ପାଇଁ? ତ ସୁନ୍ଦର ପାଇଁକି ହିଁ ଆମର ସବୁ ବିଭିନ୍ନ ପ୍ରକାର ବିୟୁଟି ପ୍ରଡ଼କ୍ଟ ଆମେ କିଣୁଛେ, ବିୟୁଟି କଲେକ୍ସନ୍ ସବୁ ସଜେଇକି ରଖୁଛେ, ଭେରାଇଟି ଲିପଷ୍ଟିକ୍, ଭେରାଇଟି କାଜଲ, ଭେରାଇଟି ମାନେ କମ୍ପାନୀ ଭେରାଇଟିର ସବୁ ଆଣିକିରି ଆମେ କାହାଠୁ ଶୁଣିଦେବା ଏ ଜିନିଷଟା ଭଲ, ତ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସେ। ଆଉ କାହାଠୁ ଶୁଣିଦେବା ନାଇଁ ଏ ଲିପଷ୍ଟିକ୍ଟା ଭଲ ରହୁଛି, ତ ଯାଇକି ନେଇ ଆସେ। ଏମିତି କରିକି କିମ୍ବା କିଏ କହୁଥିବେ ଯେଉଁ ଫେସ୍ରେ ଆମର ଫେସିଆଲ୍ କିଟ୍ ହଉ କିରି, ମୁଁ ଫେସ୍ରେ ଏଇଟା ବହୁତ ବଢ଼ିଆ ଦେଖାଗଲା, ବହୁତ ବଢ଼ିଆ କାମ ଦେଲା, ତ ଶୁଣିକିରି ନାଇଁ ନାଇଁ ମୁଁ ଯାଇକି ନେଇ ଆସେ ଗୋଟେ। ତ ସେତେବେଳେ ଆପଣ ଭାବନ୍ତିନି କି ମୋ ସ୍କିନ୍ ଟାଇପ୍ କ'ଣ, ତା ସ୍କିନ୍ ଟାଇପ୍ କ'ଣ, ସେ ଲଗେଇ ଗୋରା ଦେଖାହେଉଛି, ତା ଫେସ୍ଟା ଏତେ ସୁନ୍ଦର ହେଇଯାଉଛି, ମୁଁ କାହିଁକି ଲଗେଇବିନି? ଯେତେବେଳେ ଆଣିକି ଲଗାନ୍ତି, ତାପରେ ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରିଗଲା ତ ଭଲ କଥା। ଯେତେବେଳେ ସୁଟ୍ ନ କରେ କ'ଣ ହୁଏ? ମନଟା ଦୁଃଖ ହେଇଯାଏ, ତା ସହିତ ପଇସା ବି ବର୍ବାଦ। ତ ସେମିତି ସବୁ ଝିଅମାନେ ଚାହାନ୍ତି କି ଆମେ ଟିକେ ସୁନ୍ଦର ଦେଖାଯାଉ। ଯେ ମୋ ମତରେ ଭଗବାନ ଆମକୁ ଯେମିତି ଗଢ଼ିଛନ୍ତି ଭଲ ଗଢ଼ିଛନ୍ତି, ଖାଲି ବାସ୍ ତାର ଟିକେ କେୟାର ନେବାର ଅଛି ଫେସ୍ର। ଯଦି ଆମେ ଗୋରା ଅଛେ ତ ଠିକ୍ଠାକ୍ ଅଛି, ଗୋରାରେ ଆମେ ସ୍କିନ୍କୁ ନାଇଁ କି ଏମିତି ଖାଲି ଗୋରା ଲୋକ ହିଁ ସୁନ୍ଦର ଦେଖାଯାଆନ୍ତି, କଳା ଲୋକ ସୁନ୍ଦର ଦେଖାଯାଆନ୍ତିନି, ସାମ୍ନା ସୁନ୍ଦର ଦେଖାଯାଆନ୍ତିନି, ସେମିତି କିଛି ନାହିଁ। ଯଦି ଆମେ କଳା ବି ଆମ କଲର୍ ସେଡ଼୍ ଅଛି, ତ କଳା ଲୋକକୁ ବି ଆମେ ଯଦି ଆମ ଫେସ୍ର ଠିକ୍ କେୟାର ନେବା, ଠିକ୍ଠାକ୍ ତାର ଯତ୍ନ ନେବା, ତ ନିଶ୍ଚିନ୍ତ ଆମେ ବି ସୁନ୍ଦର ଦେଖାଯିବା। ସେମିତି କିଛି ନାହିଁ କି ଗୋରାମାନେ ଖାଲି ସୁନ୍ଦର ଦେଖାଯାଆନ୍ତି, ତାଙ୍କର ଖାଲି ଗୋଟେ ପ୍ରେଷ୍ଟିଜ୍ ଅଛି, କଳାମାନଙ୍କର ପ୍ରେଷ୍ଟିଜ୍ ନାହିଁ। ଆଜ୍ଞା, ସେମିତି କିଛି ନାହିଁ। ଯଦି ଆମେ ଆମ ନିଜକୁ କେୟାର ଠିକ୍ରେ ନେଇପାରୁଛେ, ଆମ ଫେସ୍ର କେୟାର ଠିକ୍ସେ ନେଇପାରୁଛେ, ତ କାହାର ବି ଦମ୍ ନାହିଁ କହିବା ପାଇଁ କି ଆପଣ କଳା। ତ ଚାଲନ୍ତୁ, ତ ସେମିତି ମୁଁ ଯେଉଁ କହୁଥିଲି କି ଆପଣମାନେ ମାର୍କେଟରୁ ସବୁ ଜିନିଷ ନେଇ ଆସୁଛନ୍ତି, ଆପଣ ସୁଟ୍ କରୁଛି କି ନ କରୁଛି ଆପଣ ଜାଣିପାରୁନାହାନ୍ତି, ସବୁ ଜିନିଷ ୱେଷ୍ଟ କରୁଛନ୍ତି କିମ୍ବା ବର୍ବାଦ କରୁଛନ୍ତି। ସେମିତି ଗୋଟେ ପୂର୍ବ ଭିଡ଼ିଓ ଭଳି ମଧ୍ୟ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଆପ୍ଲାଏ କରିଥିଲି ଫେସ୍ କ୍ରିମ୍, ଆଉ କ୍ରିମ୍ ହିଁ ସବୁବେଳେ ପାଇଁ ୟୁଜ୍ କରନ୍ତି, କେତେ ବଢ଼ିଆ ସାଇନିଂ ଆସୁଛି, ମଇଶ୍ଚରାଇଜର୍ ସାଙ୍ଗେ ଆଡ଼୍ ହେଇକି ସେଟା ଲଗା ହେଉଛି। ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଆଜିର ଟପିକ୍ ଆମର ରହୁଛି ଫେସ୍ ମାସ୍କ ନେଇକି ବା ଫେସ୍ ପ୍ୟାକ୍। କେଉଁଟା ଆମେ ଗୋଟେ ଫେସ୍ ପ୍ୟାକ୍ ମୁଁ ବନେଇବି ଯେଉଁଟାକି କଳା, ଗୋରା, ସାମ୍ନା ଆଉ ଅଲ୍ ସ୍କିନ୍ ଟାଇପ୍, ଯାହାର ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ, ସେନ୍ସିଟିଭ୍ ସ୍କିନ୍ ହଉ, ଯାହାର ଯେଉଁ ସ୍କିନ୍ ଟାଇପ୍ ଅଛି ସେଇଟା ୟୁଜ୍ କରିପାରିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ମୁଁ କହୁଛି, ଏଇଟା ଦମ୍ର ସହିତ ଆପଣ ୟୁଜ୍ କରନ୍ତୁ, ଦେଖିବେ ତା ରେଜଲ୍ଟ। ଆଉ ଏଇଟାରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ହୋମ୍ ରେମେଡ଼ିଜ୍ରେ ତିଆରି ହେଉଛି, ମାନେ ଘରୋଇ ଉପଚାରରେ ଏଇଟା ମୁଁ କହିବି। ଯେମିତି ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ୟୁଜ୍ କରିଥିବେ, ଯଦି ଯେଉଁମାନେ ୟୁଜ୍ କରିଥିବେ ଜାଣିଥିବେ ତା ରେଜଲ୍ଟ, ସେଇଭଳି ନାହିଁ କି ମୁଁ ଆଡ଼ୁ ସାଡ଼ୁ କହିଦେବି ଛାଡ଼ିଦେବି, ଆପଣମାନେ ୟୁଜ୍ କରିକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ। ଆପଣମାନେ ଲଗେଇ ପାରିବେ। ସେଥିରେ ଡାର୍କ ସର୍କଲ୍, ସେ ଯେଉଁ ପ୍ୟାକ୍ଟା ଆପଣମାନଙ୍କୁ କହୁଛି ତା ଦେହରେ ଡାର୍କ ସର୍କଲ୍ ବି ଯିବ। ତା ସହିତ ସ୍କିନ୍ଟା ଯେଉଁ ଆମର ବୟସ ହେବା ସାଙ୍ଗେ ସାଙ୍ଗେ ସ୍କିନ୍ଟା ଝୁଲି ପଡ଼େ, ଆମର କୋଲାଜେନ୍ ଇଲାଷ୍ଟିସିଟି ଟିସୁ ଗୁଡ଼ିକ ଯେତେବେଳେ ଭାଙ୍ଗିବାକୁ ଷ୍ଟାର୍ଟ ହୁଏ, ତ ଆମେ ଯଦି ଏମିତି ପ୍ୟାକ୍ ଆମେ ରେଗୁଲାର ତ ପ୍ୟାକ୍ ଲଗେଇ ପାରିବାନି, ପ୍ୟାକ୍ ଆମେ 2-3 ଦିନରେ ଥରେ ଲଗାନ୍ତୁ, ନାଇଁ ତ ଯଦି 3 ଦିନରେ କରିପାରୁନାହାନ୍ତି, 4 ଦିନ, 4 ଦିନରେ ଥରେ ପ୍ୟାକ୍ଟିକୁ ଲଗାନ୍ତୁ। ଆଉ ତା ରେଜଲ୍ଟ ଏତେ ବଢ଼ିଆ, ଆପଣ କ'ଣ କହିବି। ସେଇଥିପାଇଁ କହୁଛି ଦମ୍ର ସହିତ ୟୁଜ୍ କରନ୍ତୁ ଆକୁ। ତ ଆଉ ବେଶୀ ଗପିବାନି, ଆପଣମାନେ ଭାବୁଥିବେ ଖାଲି ଗପୁଛି, ଏପଟ ସବୁ କରୁଛି, ତ ସେମିତି କିଛି ନାହିଁ। ଭଉଣୀମାନେ, ସାଙ୍ଗମାନେ, ମୋର ସବୁ ବଡ଼ମାନେ, ମୋଠୁ ଯେଉଁମାନେ ଅଛନ୍ତି ଆଉ ସାନମାନେ, ସମସ୍ତଙ୍କ ପାଇଁକି ଆପଣଙ୍କର ସେଥିପାଇଁ ମୋର ଏ ଛୋଟ ପ୍ରୟାସଟି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ମୁଁ କହୁଛି। ଆଉ ତାପରେ ଆଉ ଗୋଟେ କଥା, ମୁଁ ବି ମାନେ ଘରୋଇ ଇଏରେ କହୁନି କି ଘରୋଇ ଉପଚାରରେ କହୁଛି, ସେମିତି କିଛି ନାହିଁ। ତା ମେନ୍ ହେଲା ମୋର ବି ପାର୍ଲର ଆପଣ ଦେଖିପାରୁଥିବେ। ମୁଁ ମୋ ପାର୍ଲରରେ ହିଁ ମୁଁ ଯେତିକି ମୋ ବିଦ୍ୟାରେ ମୁଁ ଜାଣିଛି ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ନିହାତି ଆର ବେନିଫିଟ୍ ପାଉଥିବେ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯାକେ ଆସିଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ତ ହୃଦୟରୁ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଲାଇକ୍, କମେଣ୍ଟ, ସେୟାର ପୁଣି ଥରେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସେ ଫେସ୍ ମାସ୍କଟା, ସେଇଟା ଆକ୍ଚୁଆଲି ହ୍ୱାଇଟନିଂ ଫେସ୍ ମାସ୍କଟା କହିଦେଉଛି। ଆଉ ସେଇଟା ନା ଖାଲି ସାଙ୍ଗେ ସାଙ୍ଗେ କାମ ଦେବ ସେମିତି ନାହିଁ। ଆଉ ସେଇଟା ଆମର ଭିତରୁ ହିଁ, ଯେମିତି କହିଲି କି ଭିତର ଲେୟରୁ ହିଁ ହେଲ୍ଦି ରଖିବ। ଘରୋଇ ଉପଚାର ଆପଣମାନେ ଜାଣିଥିବେ, ଲେଟ୍ରେ କାମ ଦେବ, କିନ୍ତୁ ଯେଉଁଟା କାମ ଦେବ ପୁରା ପରଫେକ୍ଟ କାମ ଦେବ। ନାଇଁ କି ତା ଦେହରେ କେମିକାଲ ଅଛି, ନାଇଁ କି ତା ଦେହରେ କିଛି ଆମର ସ୍କିନ୍କୁ ପ୍ରୋବ୍ଲେମ୍ ଦେଲା ଭଳିଆ କିଛି ବି ପ୍ରଡ଼କ୍ଟ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ ସେଇଟା ଫେସ୍ ମାସ୍କଟା। 4 ଦିନରେ ଥରେ ଆପଣ ୟୁଜ୍ କରିବେ ତ ତା ରେଜଲ୍ଟ ନିହାତି ପାଇବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ଗେସ୍ କରନ୍ତୁ ଏଇଟା ଆକ୍ଚୁଆଲି କ'ଣ। ଦେଖନ୍ତୁ, ହାତରେ ବି ଆସିଯାଉଛି। ଏଇଟା ପାଉଡ଼ର ନୁହେଁ, ଏଇଟା ହଁ ପାଉଡ଼ର, ମାନେ ଆମର ଯେଉଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୁଣ୍ଡ ଚାଉଳଟାକୁ ମୁଁ ଆଣିଛି। ତା ସହିତ ଏଇଟା ଦେଖନ୍ତୁ, କଞ୍ଚା କ୍ଷୀର। ଆପଣମାନେ ଜାଣିଥିବେ କଞ୍ଚା କ୍ଷୀରରେ ଆମର ବହୁତ ସାରା ଭିଟାମିନ୍ ରହୁଛି, ଯାହାଦ୍ୱାରା କି ଆମ ଫେସ୍ଟା କ୍ଲିନ୍, ଡିପ୍ କ୍ଲିନ୍ ହେବା ସହିତ ଫେସ୍କୁ ଫେୟାର ହେବାରେ ସାହାଯ୍ୟ କରେ ଆମର କଞ୍ଚା କ୍ଷୀର। ତ ଆଉ ଦାଗ ଚିହ୍ନ ଯଦି ରହିଛି ଆମ ଫେସ୍ରେ, ସେଇଟାକୁ ବି ରିମୁଭ୍ କରେ। ତ ଦେଖନ୍ତୁ, ଗୋଟେ କେମିତି ମେଜରମେଣ୍ଟ କରିବେ। ଗୋଟେ ଚାମଚ ମୁଁ ଏଠି ନେଇଛି ଚାଉଳ ଗୁଣ୍ଡ। ତ ତା ଦେହରେ ମୁଁ ନେଇଯାଉଛି, ମାନେ ଚାଉଳଟା ଟିକେ ମାନେ ବେଶୀ ପତଳା କରିବେନି, ଯାହାକି ଫେସ୍ରେ ଲାଗିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେବ, ବୋହିବ। ତ ଯଦି ଚାମଚ ଆମର ନେଇଛନ୍ତି, ତ ହାଫ୍ ଚାମଚ ଆଗ କ୍ଷୀର ମିଶାଇବା। ଯଦି ସେଇଟା ବହୁତ ଶୁଖିଲା ହେଇଯାଉଛି, ଫେସ୍ରେ ଲାଗିଲା ଭଳିଆ ରହୁନି, ତ ଆଉ ଟିକେ ମିଶାଇବା। ତ ମୁଁ ଏବେ ମିଶାଇ ଦେଉଛି, ଦେଖନ୍ତୁ। ଆଜ୍ଞା, ଆପଣମାନେ ଭାବୁଥିବେ ଏମିତି ଗୋଟେ ଗୋଟେ ହୋମ୍ ରେମେଡ଼ି ଆଣୁଛି, କିନ୍ତୁ ହୋମ୍ ରେମେଡ଼ି ସିନା ଘର ପାଇଁ, ଘରୋଇ ଉପଚାରରେ ମୁଁ ଆପଣମାନଙ୍କୁ ସବୁ କିଛି କହୁଛି, କିନ୍ତୁ ଏଇଟାରେ ଏତେ ବଢ଼ିଆ ରେଜଲ୍ଟ ଆସୁଛି। ଆମେ ଯେତେବେଳେ ପାର୍ଲର କୋର୍ସ କରିଥିଲୁ, ଆମକୁ ଏସବୁ ଜିନିଷ ବି ଶିଖା ହେଇଥିଲା। ଆଉ ଆମେ ନା ନିଜ ନିଜ ଭିତରେ ପ୍ରାକ୍ଟିସ୍ କରିକିରି ହିଁ, ମାନେ ନିଜେ ନିଜ ଭିତରେ ସେ ଜିନିଷଟାକୁ ଆମେ ପ୍ରାକ୍ଟିସ୍ କରାଉଥିଲୁ। ମାନେ ଜଣେ ଏଇଟା ଆମକୁ ଶିଖା ହେବ, ଆମେ ଜଣଙ୍କ ଉପରେ ସେଇଟା ଆପ୍ଲାଏ କରୁଥିଲୁ ଆଉ ରେଜଲ୍ଟ ସାଙ୍ଗେ ସାଙ୍ଗେ ବି ଦେଖୁଥିଲୁ। ଏଇଟାର ବି ରେଜଲ୍ଟ, ଆପଣ ଏଇ ଯେଉଁ ମାସ୍କଟା ଲଗେଇବେ, ଏ ମାସ୍କର ରେଜଲ୍ଟଟା ଆମେ ଯେଉଁ ପ୍ୟାକ୍ଟା କହୁଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ମିକ୍ସ କଲି ଯେ ଏଇଟା ମିକ୍ସ ହେଲାନି, ଆଉ ଟିକେ ମିକ୍ସ କ୍ଷୀର ଆଡ଼୍ କରିବାକୁ ପଡ଼ିବ। ଏଇଟା ଯେଉଁ କହୁଛି ଆପଣଙ୍କୁ, ଏଇଟା ସାଙ୍ଗେ ସାଙ୍ଗେ ହିଁ ଦେଖାଉଛି ତାର ରେଜଲ୍ଟ। ଯେମିତି ଦେଖାଉଛି ଆପଣଙ୍କୁ, ମୋ ଫେସ୍ଟା ଏମିତି ଅଛି ନା, ଆ ପରେ କେମିତି ଦେଖାଯାଉଛି। ଆଜ୍ଞା, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସପୋର୍ଟ ମୋ ପାଇଁ ନିହାତି ଦରକାର। ସେଥିପାଇଁ ଏତେ କଷ୍ଟ କରିକି ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଆଣୁଛି। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେତିକି ଦିନ ବି ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଲାଣି, ଆପଣ ଯଦି ୟୁଜ୍ କରୁଥିବେ, ତା ରେଜଲ୍ଟ ତ ନିହାତି ଜାଣୁଥିବେ। ତ ଏବେ ଦେଖନ୍ତୁ, ଗୋଟେ ବଢ଼ିଆ ପ୍ୟାକ୍ ଆମର ରେଡ଼ି ହେଇଗଲା। ନାଇଁ କି ଏତେ ପତଳା ଅଛି ନା ବେଶୀ ମୋଟା, ଯେମିତି ପ୍ୟାକ୍ ଥାଏ ସେମିତି। ତା ଦେହରେ ଆଉ ଗୋଟେ ଜିନିଷ ମୁଁ ଏବେ ଆଡ଼୍ କରିବି, ସେଇଟା ହେଉଛି ମହୁ। ଏଇଟା ଆଦିବାସୀ ମେଳାରୁ ଆସିଥିଲା ମହୁଟା। ଆଉ ଏ ମହୁର ହାଫ୍ ଚାମଚ ମହୁ ଦେବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରୁ ଭିତରୁ ହିଁ ଆମର କ'ଣ ହେବ, ସ୍କିନ୍ଟା ପୁରା ହେଲ୍ଦି ରହିବା ସହିତ ଟାଇଟନିଂଟା ଯେଉଁଟା ଆସିବ ସେଇଟା ଆସିବ। ତା ସହିତ ଆମର ବ୍ରାଇଟ୍ କରିବ ଫେସ୍କୁ। ଆଉ ଦାଗ ଚିହ୍ନ, ଡାର୍କ ସର୍କଲ୍, ଆପଣମାନେ ଜାଣୁଥିବେ, ଯଦି ବି ଆମର କୌଣସି ଜାଗାରେ ଚିହ୍ନ ରହିଯାଉଛି, ଆମେ ମହୁ ଟିକେ ଟିକେ ଲଗେଇ ଦେଉଛେ ଲିଭିବା ପାଇଁ। ତ ମହୁର ବି ବହୁତ କାମ ଅଛି ଆମ ଫେସ୍ ପାଇଁ। ତ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଯେତିକି ନେଇଥିଲି, ହାଫ୍ ଚାମଚ ମହୁ ହିଁ ଏଠି ମିଶାଉଛି ମୁଁ। ଆପଣ ଗୋଟେ ସ୍ପୁନରେ ନେଇଯିବେ, ବେଟର୍ ହେବ। ତାପରେ ମହୁରେ ଆଉ ଗୋଟେ କାମ ଜାଣିଛନ୍ତି, ଆମର ଯେଉଁ ଅଏଲ୍ ଗ୍ଲାଣ୍ଡ ଆଉ ସିକ୍ରେସନ୍, ଅଏଲ୍ ଗ୍ଲାଣ୍ଡରୁ ସିକ୍ରେସନ୍ ହେଇକି ଓପନ୍ ପୋର୍ସ ଯେଉଁଠି ଏଇଠି କଣା କଣା ହେଇକି ଥାଏ, ତା ଦେହରେ ଆମର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଥାଏ ଆଉ ହୋଲ୍ଟା ଓପନ୍ ପୋର୍ସ ଖୋଲିଯାଏ। ମହୁଟା ତାକୁ ନା ପୁରା କ୍ଲୋଜ୍ କରିବାରେ ହେଲ୍ପ କରେ। ତ ମହୁଟାକୁ ସବୁବେଳେ ଆଡ଼୍ କରିବେ।
ତ ଦେଖନ୍ତୁ, ଏଇଟା ମହୁ ରହିଲା, ମୁଁ ଆକୁ ସବୁ ମିକ୍ସ କରିଦେଲି। ଏଇଟା ଏତିକି ହିଁ ଜିନିଷ, ଆପଣଙ୍କୁ ବାରମ୍ବାର ମାର୍କେଟ ଯିବା ନାହିଁ କି ଟେନସନ୍ ନେବାର ନାହିଁ। ଘରୋଇ ଜିନିଷରେ ହିଁ ଆପଣ ଏଇଟା ୟୁଜ୍ କରିପାରିବେ। ଆଉ ଆକୁ ଲଗେଇକି ଆପଣ କାମଧନ୍ଦା କରିପାରିବେ, ତାପରେ ଆସିକି ବି ପୋଛିପାରିବେ। କିଛି ନାହିଁ, ଆକୁ 10 ମିନିଟ୍ ହିଁ ଫେସ୍ରେ ରଖିବେ। ଆଉ ଆର ଲଗେଇବା ଡିରେକ୍ସନ୍ ଆପଣମାନଙ୍କୁ କହୁଛି, କେମିତି ଲଗେଇବେ। ଦେଖନ୍ତୁ, ଏଇଟା ପ୍ୟାକ୍ଟା ଆମର ବନିଗଲା। ଏଇଟା ନା ତଳୁ ଉପରକୁ ଦେବେ। ଦେଖନ୍ତୁ, ତାପରେ ହୋମ୍ ରେମେଡ଼ିରେ ଏମିତି ଗୋଟେ ଗୋଟେ ଜିନିଷ ଅଛି, ବହୁତ ସ୍ମେଲ୍ ହୁଏ, ଆର ସ୍ମେଲ୍ ହିଁ ବହୁତ ବଢ଼ିଆ। ଏଇଟା ଡାର୍କ ସର୍କଲ୍ ଜାଗାରେ ବି ଦେଇପାରିବେ। କିଛି ପୋଡ଼ିବା, ଝିମଝିମ ହେବା, କିଛି ବି ଆର ସାଇଡ଼୍ ଇଫେକ୍ଟ ନାହିଁ। ଏଇଠି ମୋ ଫେସ୍ରେ ଏଇଟା ମୁଁ ଆପଣଙ୍କୁ ଗୋଟେ କାମ କରୁଛି, ଗୋଟେ ଫାଳରେ ଲଗେଇକି ଆପଣଙ୍କୁ ଦେଖାଉଛି ଦୁଇଟା ଏକର ରେଜଲ୍ଟ କେମିତି ଆସୁଛି। ଏଇଟା ଜାଣି ହେବନି ତ, ଏମିତି ଗୋଟେ ଫାଳରେ ହିଁ ଲଗେଇକି ଆପଣଙ୍କୁ ଦେଖାଉଛି। ଡାର୍କ ସର୍କଲ୍ ଦେଖିବେ କେତେ ହାଇଡ଼ ଦେଖାଯିବ। ମୋର ତ ଡାର୍କ ସର୍କଲ୍ ନାହିଁ। ତ ଦେଖନ୍ତୁ, ଏପଟ ଫେସ୍ରେ ଲଗେଇନି, ମାନେ ଫେସ୍ର ଅଧା ଅଧା କରିଦେଲି ଆପଣମାନଙ୍କୁ ରେଜଲ୍ଟ ଦେଖାଇବା ପାଇଁ। ଗୋଟେ ଅଜୀବ ସା ଫିଲ୍ ହେଉଛି। ମୁଁ ଆକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି ଶୁଖିବା ପାଇଁ, ଆଉ ଶୁଖିଗଲା ପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ଏଇଟା ବହୁତ ବଢ଼ିଆ ଫେସ୍ ମାସ୍କଟା, ଯିଏ ଲଗେଇବ ସେ ହିଁ ଜାଣିପାରିବ। ମିନିମମ୍ ଆପଣ 15 ଦିନ ଲଗାନ୍ତୁ। 15 ଦିନ ମାନେ 3 ଦିନରେ ତ ଥରେ ଲଗେଇ କରିବେ ପ୍ୟାକ୍ଟା। ଆଉ ଯେଉଁମାନେ ଏଜିଂ ସ୍କିନ୍ ଅଛି, ମାନେ ବୟସ ଟିକେ ଅଧିକ ହେଇଯାଇଛି, ତାଙ୍କ ସ୍କିନ୍ ଝୁଲି ପଡ଼ିଛି, ତ ରେଗୁଲାର ଯଦି କରୁଛନ୍ତି ଆହୁରି ବଢ଼ିଆ। 15 ଦିନ ଭିତରେ ଆପଣ ରେଜଲ୍ଟ ଜାଣିବେ। ସାଙ୍ଗେ ସାଙ୍ଗେ ତ ଟିକେ ଦେଖାଯିବ, କିନ୍ତୁ 15 ଦିନ ଭିତରେ ଆପଣ ଯେତିକି ସ୍କିନ୍ଟା ଝୁଲି ଥିବ କିମ୍ବା ଡଲ୍ ଡଲ୍ ଲାଗୁଥିବ, ଫେୟାର ଦେଖାଯାଉନଥିବ, ଟିକେ ଫେୟାର ହେବା ପାଇଁ ଏଇଟା ଭଲ ହେଲ୍ପ କରେ। ତ ଚାଲନ୍ତୁ, 10 ମିନିଟ୍ ପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଫେସ୍ରେ ମୋର ପୁରା ଶୁଖିକି ପୁରା, ଯେତେବେଳେ ଶୁଖିଯିବ ଆପଣଙ୍କୁ ଫିଲ୍ ହେବ କିଛି ଟାଣି ହେଲା ଟାଇପ୍ର। ତ ଏବେ ଶୁଖିଗଲାଣି, ମୁଁ ଫେସ୍ଟାକୁ ୱାଶ୍ କରିକି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ତ ସାଙ୍ଗମାନେ, ଏବେ ମୁଁ ଫେସ୍ଟା ୱାଶ୍ କରିକି ଆସିଗଲି। ଆପଣମାନେ ଏବେ ରେଜଲ୍ଟ ଦେଖନ୍ତୁ। ଏଇଠୁ ମୁଁ ଏପଟେ ୟୁଜ୍ କରିଥିଲି ନା, ଦେଖନ୍ତୁ ତଳ ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ନୋଜ୍ର କେମିତି ଏଠୁ ଆଡ଼ି ବ୍ଲାକ୍ ଦେଖାଯାଉଛି, ଏପଟୁ ଆଡ଼ୁ ହ୍ୱାଇଟ୍ ଦେଖାଯାଉଛି। ଫୋରହେଡ଼୍ ବି ଦେଖନ୍ତୁ, ଏଠି କେମିତି ବ୍ଲାକ୍ ଦେଖାଯାଉଛି, ଏପଟେ ଦେଖନ୍ତୁ, ପାଖକୁ ନେଇ ଦେଖାଉଛି, ଦେଖନ୍ତୁ କେମିତି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଏପଟେ ଦେଖନ୍ତୁ, ଏଇଟା ତ ମୋର ଜାଇଟା, ଏଇଟା ଦେଖନ୍ତୁ, ଏଇଟା ସବୁ ଦେଖନ୍ତୁ ବ୍ଲାକ୍। ତ ଆପଣମାନଙ୍କ ସାମ୍ନାରେ ରେଜଲ୍ଟ, ଆପଣମାନେ ଯଦି ଏହାକୁ ବ୍ୟବହାର କରୁଛନ୍ତି ତ ରେଜଲ୍ଟ ତ ନିହାତି ପାଇବେ। ପାରୁଥିବେ ଫେସ୍ର ଏମିତି କେମିତି ଦେଖାଯାଉଛି, ଏଇଟା କେତେ ବଢ଼ିଆ ଦେଖାଯାଉଛି। ରେଜଲ୍ଟ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ କେତେ ଫେୟାର ଲାଗୁଛି, ଏଇଟା କେତେ ଡାର୍କ ଲାଗୁଛି। ଏଇଟା ଫେୟାର, ଏଇଟା ଡାର୍କ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଆପଣଙ୍କ କାମରେ ଆସିବ। ତ ଆକୁ ଆପଣମାନେ ଆଖି ବୁଜିକି ୟୁଜ୍ କରନ୍ତୁ, ଆ ଦେହରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ଫେସ୍ ପାଇଁ ପ୍ରୋବ୍ଲେମ୍ ହେବନି। ଅଲ୍ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ, ଅଏଲି ସ୍କିନ୍ ହେଉ, ଯେକୌଣସି ସ୍କିନ୍ ଟାଇପ୍ ହେଉ ୟୁଜ୍ କରିପାରିବେ। କଳା, ଗୋରା, ସାବନା ସମସ୍ତେ ୟୁଜ୍ କରିପାରିବେ। ତ ଆଶା କରୁଛି କି ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।